ଆର୍ଆଇ ଅମିନ ପରୀକ୍ଷା ଚାଲିଥିବା କେନ୍ଦ୍ରରେ ପୋଲିସର ଚଢ଼ାଉ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହ୍ୟାସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଚଢ଼ାଉ। ଜଣେ ନକଲି ମାଲିକଙ୍କ ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକଙ୍କୁ ଗିରଫ ନକରି ଛାଡ଼ିଦେଲା ମନମୁଣ୍ଡା ପୋଲିସ। ନକଲି ମାଲିକ ସୁବଳ କଅଁରଙ୍କୁ ଗିରଫ ନକରି ଛାଡ଼ିଦେଲା ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ଅଧିକାରୀ କାହା ଚାପରେ ପଡ଼ିଗଲେ କି? ଗତକାଲି ଆଜି ଏ ପରୀକ୍ଷାକୁ ପରିଚାଳନା କରୁଥିଲେ ଅତିରିକ୍ତ ତହସିଲଦାର। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ଦହ୍ୟାଠାରେ ସରକାରଙ୍କ ପକ୍ଷରୁ ଅନୁମୋଦିତ ଓମ୍ କମ୍ପ୍ୟୁଟର ଏକାଡେମୀ ନାମକ ଏକ କେନ୍ଦ୍ରରେ ଆର୍ଆଇ ଏବଂ ଅମିନ ପରୀକ୍ଷା ଚାଲିଥିଲା। ଏହି କେନ୍ଦ୍ରରେ ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ଏହି ପରୀକ୍ଷାକୁ ବୌଦ୍ଧ ଜିଲ୍ଲା ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପରିଚାଳନା କରୁଥିବା ବେଳେ ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର କେନ୍ଦ୍ରର ଅସଲି ମାଲିକ ହେଉଛନ୍ତି ସମ୍ବିତ କୁମାର ବେହେରାଙ୍କ ମଧ୍ୟ ଦେଖାନାହିଁ।
ଆଉ ଆଜି କାହା ସ୍ଥିତି ଅଛି ପଚାରିଲି।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି, କାଲି ଯେମିତି ଘଟଣା ଜାଣିଲି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି।
ମାଲିକ
ଆପଣ ସେ ବାବଦରେ ଜାଣିଥିଲେ କି ନାହିଁ ସାର୍, ସେ ଫର୍ଜରୀ କରୁଛି ବୋଲି ଜାଣିଥିଲେ କି ନାହିଁ?
ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କରିଦେଇଛୁ।
କିନ୍ତୁ ମାଲିକର ଜାଣତରେ ସବୁ ଚାଲିଥିଲା ବୋଲି ଲୋକ କହୁଛନ୍ତି, ଅଭିଯୋଗ।
ନାଇଁ, ସେମିତି ହେଇଥିଲେ ତ ଆମେ ଆଗରୁ ହିଁ କହିଦେବୁ।
କିନ୍ତୁ ଅନରର ଅଜାଣତରେ କେମିତି ଚାଲୁଛି ସେଣ୍ଟର ଭିତରେ?
ନାଇଁ, ଆକ୍ଚୁଆଲି ତା ନାଁରେ ଚିଠି ହେଇଛି, ତା ନାଁରେ ଚିଠି ହେଇନି ବୋଲି ନାଇଁ, ତା ନାଁରେ ଚିଠି ହେଇଛି।
ହଁ,
ସୋ ସିଏ କାହାର କ'ଣ କରୁଥିଲେ ତ ସେ ବିଷୟ ତ ଆମେ ଜାଣିନଥିଲୁ। ଯେହେତୁ ଜାଣିଲୁ, ଯେତେବେଳେ ଜାଣିଲା ପରେ ଏମିତି କିଛି ଭୁଲ ଘଟଣା ହେଇଛି, ସୋ ଆମେ ସେ ପିଲାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲୁ।
ପିଲାଙ୍କୁ ହାରାସମେଣ୍ଟ କରାହେଉଛି, ଭିତରେ ଟଙ୍କା ମଗା ଚାଲିଛି ବୋଲି କାଲି ଅଭିଯୋଗ ଖୋଦ ଯିଏ ପରୀକ୍ଷାର୍ଥୀ ସେ ଅଭିଯୋଗ କରିଥିଲେ କାଲି।
ନାଇଁ, ସେ ବିଷୟରେ କିଛି ନାଇଁ, ସେ ବିଷୟରେ କିଛି ହେଇନି, ସେମିତି କିଛି ବି ଘଟଣା ଘଟିନି।
ଗୋଟେ ରେକେଟ୍ କାମ କରୁଛି ଏଥିରେ ବୋଲି କହୁଛନ୍ତି।
ନାଇଁ, ଟୋଟାଲି ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ହଁ, ପିଲାଙ୍କ ଭବିଷ୍ୟତ ଯଦି ଏଇଟା ହେଲା କିଏ ଆପଣମାନେ ଦାୟୀ ହେବେ?
ନାଇଁ, ଏଇ ଯେଉଁ ଘଟଣା ଆପଣ କହୁଛନ୍ତି ରେକେଟ୍ ହେଇଛି, ଗୋଟେ ଭୁଲ ଅଛି, ଏ ସମ୍ପୂର୍ଣ୍ଣ ଏଇଟା ଗୋଟେ ମନଗଢ଼ା କଥା, ଏଇଟା ପୁରା ମିଛ କଥା, ଏମିତି କିଛି ବି ହେଇନି।
ତାହେଲେ ସତଟା କେଉଁଟା?
ଭିତରେ ପୁରା ଏକ୍ଜାମ୍ ସ୍ମୁଥ୍ ଚାଲିଛି। କାହିଁକି ଆପଣ ଯେଉଁମାନେ ଏକ୍ଜାମ୍ ଡ୍ୟୁଟି ପଡ଼ିଛନ୍ତି ସେମାନଙ୍କୁ ବି ପଚାରି ପାରନ୍ତି, ଏକ୍ଜାମ୍ ପୁରା ସ୍ମୁଥ୍ ଅଛି, କିଛି ଅସୁବିଧା
ନାଇଁ, କାଲି ନ୍ୟୁଜ୍ ବାହାରିଲା ପରେ ସବୁ ଆଜି ସୁଧୁରିଛି ବୋଲି ଯାହା ଖବର ଆସୁଛି।
ନାଇଁ, ଟୋଟାଲି ଷ୍ଟାର୍ଟିଂରୁ ହିଁ ଆଗରୁ ବି ଅବ୍ୟବସ୍ଥା ନାହିଁ, ପୁରା ସ୍ମୁଥ୍ ଅଛି।
ଆଗରୁ ଅବ୍ୟବସ୍ଥା ଚାଲିଥିଲା, ପାଣିର ବ୍ୟବସ୍ଥା ନଥିଲା, ଫ୍ୟାନ୍ର ବ୍ୟବସ୍ଥା ନଥିଲା, ପିଲା ତ ଅଭିଯୋଗ କରୁଛନ୍ତି ନା।
ସବୁ ଜାଗାରେ ବ୍ୟବସ୍ଥା ଅଛି। ଟୋଟାଲି କୌଣସି ଜିନିଷର ଅବ୍ୟବସ୍ଥା ନଥିଲା, ପାଣିର ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥା ଥିଲା, କିଛି ଅବ୍ୟବସ୍ଥା ନଥିଲା।
ହଁ, ଆଉ ଯେଉଁ ସମ୍ବିତ କୁମାର ବେହେରା ମାଲିକ ବନଉଛନ୍ତି, ସେ କେଉଁଠି ରହୁଛନ୍ତି ଏବେ?
ହଁ, ନାଇଁ, ସିଏ ଆକ୍ଚୁଆଲି ସିଏ ତ ତାଙ୍କ ଦେହ ଖରାପ ଅଛି ବୋଲି ସେ ଛୁଟିରେ ଯାଇଥିଲେ।
ହଁ,
ସୋ ଆଙ୍କ ନାଁରେ ଆକ୍ଚୁଆଲି ଲେଟର୍ ଇସ୍ୟୁ ହେଇଥିଲା, ଇଏ କ'ଣ ଫର୍ଜରୀ କରିଥିଲେ ମୁଁ ବି ଜାଣିନଥିଲି। ସୋ ଯେତେବେଳେ ମୁଁ ଜାଣିଲି ନିଜେ ଫର୍ଜରୀ ହେଇଛି, ମୁଁ ତାଙ୍କୁ ଚାକିରି ଇଏ କରିଦେଇଛି।
ସିଏ କହୁଥିଲେ ଲେଟର ସନ୍ଦୀପ ବେହେରା ମୁଁ ବୋଲି କହୁଥିଲେ, ଏ ବାବଦରେ ନେଇକି ଆପଣ ଜାଣିଥିଲେ ନା?
ସୋ ସେଇଟା ମୁଁ ଜାଣିନଥିଲି, କାଲି ଯେତେବେଳେ ଜାଣିଲି ତ ସେଇ ଜିନିଷ ଉପରେ ମୁଁ ସାଙ୍ଗେ ସାଙ୍ଗେ ଅନ୍ the spot ଆସି ପହଞ୍ଚିଲି। ଆପଣ ମୁଁ କହିପାରିବିନି ସେଇଟା ସେ କେଉଁଠୁ ଆଣିଥିଲେ କ'ଣ କରିଥିଲେ ସେ ଉପରେ ମୋର ବିଷୟ।
ତାଙ୍କୁ ଡୁପ୍ଲିକେଟ୍ ଆଧାର କପି କିଏ ଦେଇଥିଲା?
କେତେ ଜଣ ଷ୍ଟାଫ୍ ଅଛନ୍ତି ଓମ୍ କେନ୍ଦ୍ରରେ?
ଏବେ ଏଇଠି 6 ଜଣ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି ଲିଗାଲି,
ଲିଗାଲି ସାର୍ କେତେଟା ଶାଖା ଅଛି ଓମ୍ କମ୍ପ୍ୟୁଟର?
3ଟା, ଫୁଲବାଣୀ ଏଇଟା ଆଉ ଫିରିଙ୍ଗା।
ତିନିଟା। କେଉଁଠି କେଉଁଠି? ଫେରିଙ୍ଗିଆ। ମାନେ ତିନିଟା ରେକର୍ଡ଼ ଯେଉଁ କଥା, ରେକେଟ୍ ଚାଲୁଛି, କାମ କରୁଛି, ପିଲାଙ୍କୁ ଟଙ୍କା ମଗାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆପଣ କ'ଣ ହେବେ ଅନର ଏ ସଂସ୍ଥାରେ?
ମୁଁ ସେଣ୍ଟର ହେଡ଼୍ ଅଛି।
ଏଇ ସେଣ୍ଟର ହେଡ଼୍ ଅଛନ୍ତି।
ହଁ, ଟୋଟାଲି 3 ସେଣ୍ଟର ହେଡ଼୍,
ନା ଟୋଟାଲ ତିନି ସେଣ୍ଟର ହେଡ୍।
କେମିତି ମନିଟରିଂ କରୁଛନ୍ତି ଟୋଟାଲ୍ ସେଣ୍ଟରର ଷ୍ଟାଫ୍?
ସବୁ ଜାଗାରେ ଆମର ଷ୍ଟାଫ୍ ଅଛନ୍ତି।
ଯଦି କିଛି ଗୋଟେ କାଲି ଇସ୍ୟୁ ହେଲା ଏଠି ଆସିଲେ ଆଉ କିଛି,
ତ ନାଇଁ, ସେଥିପାଇଁ ଆଗରୁ ତ କେବେ କୌଣସି ଜିନିଷ ଇସ୍ୟୁ ହେଇନି। ଆମେ ଯେତିକି ମନିଟରିଂ କରୁଛୁ ସବୁ ଜାଗା ଠିକ୍ଠାକ୍ ଅଛି। ଏଇଟା ବି ବାଇ ମିଷ୍ଟେକ୍ କିନ୍ତୁ ସେ ପିଲା ଭୁଲ କରିଗଲା, ସେଥିପାଇଁ ଯେତେବେଳେ ଜାଣିଲୁ ଆମେ ସାଙ୍ଗେ ସାଙ୍ଗେ ପିଲାକୁ ନିଲମ୍ବିତ କରିଦେଇଛୁ।
ତାହେଲେ ଆଉ ଅନ୍ୟ ପିଲା ଭୁଲ ନ କରୁଥିଲେ କ'ଣ ମାନେ ଅଛି?
ସବୁ ଜାଗା ଆମେ ଚେକିଂ କରିସାରିଲୁଣି ଆଜି ଆମେ ସବୁ।
2 ଦିନ ତଳେ ମିସବିହେଭ୍ କରିଥିଲେ ବୋଲିକି ଗୋଟେ ଅଭିଯୋଗ ଅଛି, ସେ ବାବଦରେ ନେଇକି କ'ଣ କହିବେ?
ସୋ ମୁଁ ଜାଣିବାରେ ମୁଁ ଆସିକି ପଚାରିଲି ସବୁ ଯେତିକି ସିକ୍ୟୁରିଟି ଷ୍ଟାଫ୍ ଯେତିକି ଡ୍ୟୁଟି କରୁଛନ୍ତି ସମସ୍ତଙ୍କୁ ପଚାରିଲି, ନାଇଁ ସାର୍ ସେମିତି କିଛି ମିସବିହେଭ୍ ହେଇନି, ନର୍ମାଲି ପିଲାର ID proof ନଥିଲେ ତାକୁ ID proof ମଗା ହେଇଛି, ଆଉ କିଛି ମିସବିହେଭ୍ ହେଇନି।
ଯାହାକି ଓମ୍ କମ୍ପ୍ୟୁଟର ସଙ୍ଗୀନ ଅଭିଯୋଗ ଆସିছে, ପରୀକ୍ଷା ଜଣଙ୍କ ନାଁରେ ଇସ୍ୟୁ ହେଉଛି, ଆଉ ଜଣେ ପରୀକ୍ଷା ଦେଇପାରୁଛି ଭିତରେ।
ନାଇଁ, ସେଇ ପ୍ରକାର କୌଣସି ଜିନିଷ ହେଇନି, ସେମିତି କୌଣସି ଜିନିଷ ହେଇନି।
ଅଭିଯୋଗ କରାହେଉଛି ସେଟା।
ହଁ, ସେଇଟା କିଏ ଗୋଟେ ମିଥ୍ୟା ଅଭିଯୋଗ କରିଥିବ, କିନ୍ତୁ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ।
ଜଣେ ତ ହାରାସମେଣ୍ଟ ହେଲା ପରେ ମିଥ୍ୟା ଅଭିଯୋଗ କରିବ କେମିତି?
ନାଇଁ, ହାରାସମେଣ୍ଟ ଦେଖନ୍ତୁ, ହାରାସମେଣ୍ଟ ଯଦି କିଛି ହେଇଥାନ୍ତା ଆମେ ଯଦି ଭାବିଥାନ୍ତେ, ଯେହେତୁ CCTV footage ଅଛି ଆମେ ତାହିଁରୁ ଜାଣିଛୁ କିଛି ହାରାସମେଣ୍ଟ ହେଇନି।
ହଁ,
ଆଉ ଯେହେତୁ ଆମର ଯେଉଁ ପୋଲିସ ଷ୍ଟାଫ୍ ମାନେ ବି ଡ୍ୟୁଟି କରିଛନ୍ତି ସେମାନେ ବି କହିଛନ୍ତି ନାଇଁ ସେମିତି କିଛି ହାରାସମେଣ୍ଟ।
ପିଲା ମଧ୍ୟ କିଛି ହୋ ହାଲା।
ହେଲେ ଏଠାରେ ଅସଲି ମାଲିକ ନ ରହି ପରିଚୟ ପତ୍ରରେ ତାଙ୍କ ନାମ ବ୍ୟବହାର କରି ନିଜର ଫଟୋ ଲଗାଇ ସୁବଳ କଅଁର ନାମକ ଜଣେ ବ୍ୟକ୍ତି ଏହି କେନ୍ଦ୍ରକୁ ଚଲାଉଥିଲେ। ଏନେଇ ମନମୁଣ୍ଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ପରୀକ୍ଷା କେନ୍ଦ୍ରରେ ଚଢ଼ାଉ କରିଥିବା ବେଳେ ସେଠାରୁ ନକଲି ମାଲିକ ସୁବଳ କଅଁରଙ୍କୁ ଜାଲ ପରିଚୟପତ୍ର ସହିତ ଗିରଫ କରିଥିଲା। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କୁ ଏ ବିଷୟରେ ପୋଲିସ ପଚରାଉଚରା କରୁଥିବା ବେଳେ ଏ ଦିଗରେ ତଦନ୍ତ ଜାରି ରଖିଛି।
ତେବେ ଏହି କେନ୍ଦ୍ର ବହୁ ସମୟ ଧରି ଏହି ନକଲି ମାଲିକ ଚଲାଇ ଆସୁଥିବା ସୂଚନା ମିଳିଛି। ତେବେ ଏଠାରେ ଆର୍ଆଇ ଅମିନ ପଦବୀ ପାଇଁ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାକୁ ଖୋଦ୍ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା ପରିଚାଳନା କରିଥିଲେ ହେଁ କିଭଳି ଭାବେ କେନ୍ଦ୍ର ମାଲିକଙ୍କ ବିଷୟରେ ଜାଣିପାରିଲେ ନାହିଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।